Hey guys, welcome back to my YouTube channel Vlogs Time ଆକାଶକୁ। ସୋ ଫାଇନାଲି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଆକାଶ। ବହୁତ ଦିନ ପରେ ପୁଣି ଗୋଟେ ନୂଆ ବ୍ଲଗ୍ସ ନେଇକି ଆସିଯାଇଛି। ଆଉ ଆସିଲା ପରେ ଭାବୁଛି ବ୍ଲଗ୍ ସୁଟ୍ କରିବି କରିବି, କିନ୍ତୁ ହେଇପାରିଲାନି। ଆଉ ଫାଇନାଲି ଆସିକି ହଦଗଡ଼ ଡ୍ୟାମ୍ରେ ଆସି ପହଞ୍ଚି ଯାଇଛୁ। ଆଉ ଗୋଟେ ପୁରା ନେକ୍ସଟ ଲେଭେଲର କୋଲାବରେଟ୍ ହେଉଛି। ଆଉ ଆମ ଗାଁ ପିଲା ସବୁ ଅଛନ୍ତି ସମସ୍ତଙ୍କର, ଆଉ ସମସ୍ତଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରୁଛି। ପ୍ରଥମେ ଆସିଛି ଟିଆର୍ କ୍ରିଏସନ୍। ଏପଟେ ଟିଆର୍ କ୍ରିଏସନ୍ ନା? ହଁ, ଟିଆର୍ କ୍ରିଏସନ୍। ତାପରେ ଆସିଗଲା ଅଡି ଚନ୍ଦନ। ଅଡି ଚନ୍ଦନ କୁଆଡ଼େ ଗଲ? ହାଇ। ଆଉ ତାପରେ ଆସିଗଲେ ଭିଲିଆନ। ଭିଲିଆନ କୁଆଡ଼େ ଗଲ? ହଁ, ଭିଲିଆନ। ଆଉ ଇଏ କ'ଣ? ପପୁନି। ତାର ଚ୍ୟାନେଲ୍ ନାହିଁ, ପପୁନି ହେଲା। ଆଉ ତମ ନାଁଟା କ'ଣ? ହଁ, ତଫାନ। ତଫାନ, ଗୋପାଳ। ଗୋପାଳ। ଆଉ ପୁରା ଅଲଗା ପ୍ରକାରର ସିନ୍ ବର୍ତ୍ତମାନ ହେବାକୁ ଯାଉଛି। ଆଉ ଟିକେ ଏନ୍ଜୟ କରିବୁ ଏଠି ନେକ୍ସଟ ଲେଭେଲ। ଆଉ ପୁରା ଟାୱେଲ୍ ଫାୱେଲ୍ ନେଇକି ଆସୁଛୁ, ଗାଧେଇବୁ, ଟିକେ ମସ୍ତି କରିବୁ। ଆଉ ଗାଁରେ ତ ପୂଜା ଚାଲିଛି, ଲକ୍ଷ୍ମୀ ପୂଜା। ଆଉ ଲକ୍ଷ୍ମୀ ପୂଜା ବ୍ଲଗ୍ସ ଆସିପାରିଲାନି, ତାର ବି ଗୋଟେ ବହୁତ ବଡ଼ ରିଜନ୍ ଅଛି। ଆଉ ସେ ଜିନିଷ ତ ବେଶ ସେୟାର କରିହେବନି, ବଟ୍ ଆଗକୁ ଯଦି ସେମିତି କିଛି ହୁଏ ତ ମୁଁ ନିଶ୍ଚିନ୍ତ ସେୟାର କରିବି। ଆଉ ଏମାନେ ହେଉଛନ୍ତି ସବୁ ଆମ ଗାଁ ପିଲା ଆଉ ସାଙ୍ଗ, ତ ସେମାନଙ୍କ ସହିତ ଫାଇନାଲି ଗୋଟେ ବ୍ଲଗ୍ସ ବି ହେଇଗଲା। ଆଉ ଯେମିତିକି ଯେଉଁ ନାଁ ସବୁ କହିଲି, ସେମାନଙ୍କର ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଆଉ ଆପଣମାନେ ଯାଇକି ସବସ୍କ୍ରାଇବ୍ କରିପାରିବେ। ଆଉ ସମସ୍ତଙ୍କର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆଉ ଗାଇସ୍, ଭିଡ଼ିଓ ଦେଖନ୍ତୁ। ସୋ ଗାଇସ୍, ମସ୍ତି ତ ପୁରା ନେକ୍ସଟ ଲେଭେଲ୍ ହେବ, ବଟ୍ ତା ପୂର୍ବରୁ ମୁଁ ଟିକେ ଭ୍ୟୁ ଦେଖେଇ ଦେଉଛି, ଦେଖିପାରୁଥିବେ। ମର୍ଣ୍ଣିଂ ପାଖାପାଖି 8ଟା ଟାଇମ୍ରେ ଆମେ ଆସିକି ପହଞ୍ଚି ଯାଇଛୁ ହଦଗଡ଼ ଡ୍ୟାମ୍ରେ। ଆଉ ଏ ହେଉଛି ହଦଗଡ଼ ଡ୍ୟାମ୍ର ଭ୍ୟୁ। ଗାଇସ୍, ପୁରା ନେକ୍ସଟ ଲେଭେଲ୍ର ଦେଖିପାରୁଥିବେ ଭ୍ୟୁ ଅଛି। ଆଉ ଅଲରେଡ଼ି ବି ମୋ ଚ୍ୟାନେଲରେ ବ୍ଲଗ୍ସ ଅଛି, ଆପଣମାନେ ଯାଇକି ଦେଖିପାରିବେ ହଦଗଡ଼ ଡ୍ୟାମ୍ର। ସୋ ଗାଇସ୍, ଗେଟ୍ ଗୁଡ଼ିକ ତ ସେପଟରେ ଅଛି। ଆଉ ଇଏ ହେଉଛି ୱାଟର ରିଜର୍ଭ ଏରିଆ, ଦେଖିପାରୁଥିବେ ଗାଇସ୍। ପାଣି ବର୍ତ୍ତମାନ ଠିକ୍ଠାକ୍ ଅଛି, ଆଉ ମାନେ ବେଶୀ ଅଧିକ ନାହିଁ କି ବେଶୀ କମ୍ ବି ନାହିଁ। ଆଉ ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ପିକନିକ୍ ସ୍ପଟ୍ ଆଉ ଗୋଟେ ଓଡ଼ିଶା ଟୁରିଜମରେ ବି ଯାଉଛି। ଆଉ ବର୍ତ୍ତମାନ ତ ଅକ୍ଟୋବର ଚାଲିଛି, ଆଉ ଯେତେବେଳକୁ ପାଖାପାଖି ଡିସେମ୍ବର ଜାନୁଆରୀ ଆସିଯିବ ଆଉ ଯେଉଁ ପିକନିକ୍ ଟାଇମ୍। ସୋ ଗାଇସ୍, ଯେମିତିକି ମୁଁ ଦେଖାଉଛି, ଦେଖିପାରୁଥିବେ ଏପଟ ସାଇଡ଼୍ର ଏରିଆ ପୁରା କଭର୍ ହେଇଯାଏ ମାନେ ପିକନିକ୍ ପାଇଁ, ଆଉ ଜାଗା ବି ମିଳିବନି। ତେଣୁକରି ଆପଣ ଯଦି ପିକନିକ୍ ଟାଇମ୍ରେ ଆସୁଛନ୍ତି ତ ଯଦି ଜଲ୍ଦି ଆସିଯିବେ ତ ଜାଗା ମିଳିଯିବ, ନହେଲେ ଦେଖିକି ସେ ସାଇଡ଼୍ରେ ପୁଣି କରିବାକୁ ପଡ଼ିବ। ଆଉ ବଟ୍ ଏଇ ଯେଉଁ ମେନ୍ ଏରିଆ ଭିତରେ ଆପଣମାନଙ୍କୁ ଜାଗା ମିଳିବନି। ଆଉ ନର୍ମାଲି ଟାଇମ୍ ଆପଣ ଯେତେବେଳେ ବି ଆସିଲେ ବୁଲିକି ଯାଇପାରିବେ, ବହୁତ ଭଲ ଜାଗା। ଭ୍ୟୁ ତ ଦେଖେଇଲି ଆପଣମାନଙ୍କୁ, ଦେଖିପାରୁଥିବେ ପୁରା ଅଲଗା ପ୍ରକାରର ସିନ୍ ଭ୍ୟୁ।
ଦେଖିବା ତ ଆମେ ଗେଟ୍ର ଯେଉଁ ଡ୍ୟାମ୍ର ତଳ ସାଇଡ଼୍ରେ ଅଛୁ, ଆଉ ଗୋଟେ ଗେଟ୍ ଖୋଲା ହେଇଛି। ଆରେ, ଗେଟ୍ ବନ୍ଦ ଥିଲା ବୋଧେ, ପାଣି କମିଥିଲା, ପୁଣି ବଢ଼ିଯାଇଛି। ହଁ ବା, ଗଜବ ଗଜବ ଭ୍ୟୁ, ପୁରା ନେକ୍ସଟ ଲେଭେଲ୍ ସିନ୍। ଓ ଭାଇ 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 ଭାଇ, ତ ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାରର ସିନ୍।